ଯୋଗ ପ୍ରଶିକ୍ଷଣ ଶିବିରରେ କୋଟିପତି ଯୋଗଗୁରୁ। ପେଶାରେ ସେ ଜଣେ ବ୍ୟବସାୟୀ, କିନ୍ତୁ ନିଶା ତାଙ୍କର ସମାଜସେବା। ଆଉ ଏହି ସମାଜସେବା କରିବାକୁ ଯାଇ ସେ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ଯୋଗ ଶିଖାଇବା ସହିତ ସେମାନଙ୍କୁ ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରୁଛନ୍ତି। ତେବେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଛତିଆ ଗୋପପୁର ପିପି ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ଆନ୍ତଃ ମହାବିଦ୍ୟାଳୟ ସ୍ତରୀୟ ଯୋଗ ପ୍ରଶିକ୍ଷଣ ଶିବିରକୁ ଆବାହକ ଅବିନାଶ ମିଶ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଉପଦେଷ୍ଟା ପ୍ରଭାସ ମଲ୍ଲିକ, ପ୍ରୋତ୍ସାହିକା ଅନିତା ଦାସ, ସହାୟକ କୈବଲ୍ୟ ପୃଷ୍ଟି ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିବିର ସମ୍ପାଦିତ ହୋଇଥିଲା। ଏଥିରେ ଛତିଆ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ, ଡ୍ରିମ୍ସ କଲେଜ ଓ ଇନ୍ଦିରା ଗାନ୍ଧୀ ଓପନ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଯୋଗଗୁରୁ ସୁଦୂର ହରିୟାଣାରୁ ଆସିଥିବା ଅଶୋକ କୁମାର ଯୋଗର ଉପକାରିତା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରିବା ସହିତ ମାଗଣାରେ ପ୍ରାଣାୟାମ ଓ ଯୋଗ ଆସନ ଆଦି ଶିଖାଇଥିଲେ ଏବଂ ଯୋଗରେ ଇଚ୍ଛା ଶକ୍ତି ଓ ସଚେତନ କରାଇବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଯୋଗର ପ୍ରତିଯୋଗିତା କରାଇ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ରାଶି ମଧ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପ୍ରାଧ୍ୟାପକ ନିରଞ୍ଜନ ପାତ୍ର ଏପରି କାର୍ଯ୍ୟକ୍ରମ ସମସ୍ତ ଶିକ୍ଷାନୁଷ୍ଠାନରେ କରାଇବା ପାଇଁ ପ୍ରସ୍ତାବ ଦେଇଥିଲେ। ସମାଜସେବୀ ଅନିତା ଦାସ ଔଷଧମୁକ୍ତ ଜୀବନ ବଞ୍ଚିବାକୁ ତଥା ସୁସ୍ଥ ଜୀବନଶୈଳୀ ଓ ଯୋଗର ଅନୁଭୂତି ବ୍ୟାଖ୍ୟା କରିଥିଲେ ଏବଂ ସରକାରୀ ପାଠ୍ୟକ୍ରମରେ ଯୋଗ ଶିକ୍ଷାକୁ ସ୍ଥାନ ଦେବାକୁ ସରକାରଙ୍କ ଶିକ୍ଷା ବିଭାଗକୁ ଅନୁରୋଧ କରିଥିଲେ।
वाला हूँ। पेशे से एक व्यापारी हूँ, बिजनेसमैन, और पूरे भारतवर्ष में काम करता हूँ। लेकिन योग करना और उसके बारे में सिखाना मेरा मतलब शौक भी है और मैं हर भारतीय को स्वस्थ देखना चाहता हूँ। इसलिए जहाँ भी रहता हूँ, वहीं योग के बारे में प्रचार करता हूँ और योग करवाता हूँ लोगों को। तो इसलिए सभी से मेरा अनुरोध है कि योग को जानिए, योग को करिए, स्वस्थ रहिए, बीमारियों से बचे रहेंगे। बीमारियों से बचे रहेंगे तो आप हमेशा स्वस्थ और खुश रहेंगे।
ସବୁର ପ୍ରାଥମିକତା ହେଉଛି ସ୍ୱାସ୍ଥ୍ୟ। ଜଣେ ସୁନ୍ଦର ସ୍ୱାସ୍ଥ୍ୟ ବା ଯଦି ଠିକ ସ୍ୱାସ୍ଥ୍ୟରେ ଜଣେ ଥିବ, ତାହେଲେ ସେ ସବୁ କ୍ଷେତ୍ରରେ ସଫଳତା ପାଇବ। ଏବଂ ଆମେ ଦେଖୁଛେ ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାର ସବୁ ଯୁବ ଛାତ୍ରଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତ ବିଭିନ୍ନ ପ୍ରକାର ରୋଗ ବ୍ୟାଧିରେ ସବୁ ଜର୍ଜରିତ। ଏହା ନିହାତି ଗୋଟେ ଦେଶର ଅର୍ଥନୀତିକୁ ଦୁର୍ବଳ କରୁଛି, କାହିଁକିନା ଆମର ମାନବ ସମ୍ବଳକୁ ଏହା ଦୁର୍ବଳ କରୁଛି। ଆମେ ଯଦି ଏହାର ବିକଳ୍ପ ହେଉଛି, ଏକ ସମାଧାନ ହେଉଛି ଏକମାତ୍ର ବିକଳ୍ପ ଯୋଗ, ଯାହାଦ୍ୱାରା ଏ ଯୋଗ କରିବା ଦ୍ୱାରା ସମସ୍ତେ ନିରୋଗ ରହିପାରିବେ, ସୁସ୍ଥ ରହିପାରିବେ।
ଆଜିକାଲି ବହୁତ ଇମ୍ପୋର୍ଟାଣ୍ଟ। ମୁଁ 15 ଦିନ ହେବ ୟୋଗା କରିବା ପାଇଁ ଆସୁଛି। ମୋର ବହୁତ ସାରା ପ୍ରୋବ୍ଲେମ ଥିଲା, ଡାଇବେଟିସ୍, ଥାଇରଏଡ, ବିପି, ଗ୍ୟାସ୍। ମୁଁ 15 ଦିନ କଲା ପରେ ମୁଁ ଟେଷ୍ଟ କଲି ବ୍ଲଡ, ମୋର ସବୁ ନର୍ମାଲ ଆସିଛି। ଆଉ ମୋତେ ଏତେ ଆକ୍ଟିଭ ଲାଗୁଛି। ମୁଁ ଖରାବେଳେ ଲେଜି ପରି ରହେ, ମାନ୍ଦା ଲାଗେ, ଶୋଇ ପଡ଼େ, ଚିଡ଼ା ଚିଡ଼ା ଲାଗେ। କିନ୍ତୁ ଏଇ 15 ଦିନ କଲା ପରେ ମୋତେ ବହୁତ ଆକ୍ଟିଭ ଲାଗୁଛି। ୟୋଗାଟା ବହୁତ ଇମ୍ପୋର୍ଟାଣ୍ଟ।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।